ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ଓଡ଼ିଶା ଡ୍ରାଇଭର ମହାସଂଘ। ପୁରୀ ଜିଲ୍ଲାର ରଘୁନାଥ ସାମନ୍ତସିଂହାର ଡ୍ରାଇଭିଂ କରି ଯାଉଥିବା ବେଳେ ଅନିଦ୍ରା ଯୋଗୁଁ ରାତ୍ରିରେ ପାରାଦୀପଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାସ୍ଥଳରେ ପାରାଦୀପ ଡ୍ରାଇଭର ମହାସଂଘ ଓ ଢେଙ୍କାନାଳ ଡ୍ରାଇଭର ମହାସଂଘର ସଦସ୍ୟମାନେ ପହଞ୍ଚି ରଘୁନାଥ ଭାଇଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ତାଙ୍କୁ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଡ୍ରାଇଭର ମହାସଂଘର ଏପରି ମହାନତା କାର୍ଯ୍ୟ ପାଇଁ ଜନସାଧାରଣଙ୍କ ଗହଣରେ ପ୍ରଶଂସାର ସୁଅ ଛୁଟିଛି।
ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା କଣସ ବ୍ଲକର ସମସ୍ତ ସାନପୁଟ ବଡ଼ ସାନପୁଟ ଜିପିର ସମସ୍ତ ଭାଇମାନେ, ଆମର ଗୋଟେ ଦୁଃଖଦ ଘଟଣା, ଆମର ଭାଇଙ୍କର କାଲି ରାତି ଗୋଟେ ସମୟରେ ପାରାଦ୍ୱୀପ ତାରିଣୀଗଡ଼ା ଠାରେ ଗୋଟେ ଗାଡ଼ି ସାଇଡ଼୍ ମାରିଦେବା ଯୋଗୁଁ ଭାଇ ଆମର ବାଲାନ୍ସ ମାରି ଦୁର୍ଘଟଣା ହେଇଥିଲା। ଯାହା ହଉ, ଆମର ସେ ରଞ୍ଜନ ଭାଇ ଏବଂ ଦୀପକ ରାଉତ ଭାଇ, ପରଜଙ୍ଗ ବ୍ଲକ ସମସ୍ତ ଆଗଧାଡ଼ିଆ ଭାଇମାନେ ସାଙ୍ଗ ହେଇ ଯାଇଥିଲେ ଏବଂ ସାହାଯ୍ୟ ସହଯୋଗ କରି ଭାଇକି ରାତି ଅଧରେ ତୁରନ୍ତ ଇମିଡ଼ିଏଟଲି ମେଡ଼ିକାଲ ନେଇ ସାହାଯ୍ୟ ସହଯୋଗ କରି ଗାଁକୁ ଆମର ପଠେଇଛନ୍ତି ଏବଂ ଆମେ ମଧ୍ୟ ଯୋଗାଯୋଗ କରି ଭାଇଙ୍କ ଖବର ପାଇ ଆଜି ଭାଇଙ୍କ ପାଖରେ ପହଞ୍ଚିଛୁ। ସବୁଠାରୁ ବଡ଼ କଥା ହେଉଛି, ଆମର ଏ ମହାସଂଘ ମାଧ୍ୟମରେ ଆମେ ଏକାଠି ହେଇଛୁ, ଭାଇଚାରା ବାଣ୍ଟୁଛୁ, ସାହାଯ୍ୟ ସହଯୋଗ ପାଉଛୁ, ଯାହାକି ରାତି ଅଧରେ ଆମେ ସାହାଯ୍ୟ ପାଉଛୁ ଏବଂ ଡ୍ରେସ୍ ଯୋଗୁଁ ଆହୁରି ଶୀଘ୍ର ଆମେ ସାହାଯ୍ୟ ପାଉଛୁ। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରି ରଖିବି, ସମସ୍ତେ ଡ୍ରେସ୍ ପିନ୍ଧି ଗାଡ଼ି ଚଲାନ୍ତୁ, ନିଶାଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରତ୍ୟେକ ସଦସ୍ୟ ସାହାଯ୍ୟ ସହଯୋଗର ଉଦ୍ଦେଶ୍ୟ ନେଇକି ମହାସଂଘ ଜଡ଼ିତ ରୁହନ୍ତୁ।
Bureau report, driver developer news.
ଏ ମହାସଂଘରେ ଯାହା ସାହାଯ୍ୟ ସହଯୋଗ।